ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଡେପୁଟି ସିଏମ୍ ଅଜିତ ପୱାରଙ୍କ ପରଲୋକ। ବାରାମତୀରେ ଲ୍ୟାଣ୍ଡିଂ ସମୟରେ ତଳେ ପଡ଼ି ଜଳିଗଲା ବିମାନ। କ୍ରିଉ ମେମ୍ବରଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ତମାମ ବଡ଼ ନେତା। କାଲି ହେବ ଅଜିତଙ୍କ ଅନ୍ତିମ ସଂସ୍କାର। ଆରମ୍ଭ ହୋଇଛି ଦୁର୍ଘଟଣାର ତଦନ୍ତ। ରାଜ୍ୟସଭା ନିର୍ବାଚନ ଚତୁର୍ଥ ଆସନ ପାଇଁ ଚାଲ ଚଲାଇଲେଣି ତିନି ରାଜନୈତିକ ଦଳ। ନବୀନଙ୍କ ସମର୍ଥନ ଲୋଡ଼ିବା ପାଇଁ ପ୍ରସ୍ତୁତ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ। କଣ ହେବ ବିଜେଡିର ରଣନୀତି, କାହାର ହେବେ ନବୀନ, ତା ଉପରେ ଏବେ ସମସ୍ତଙ୍କ ନଜର। ଷ୍ଟିଲ୍ ସିଟି ହେବ ଶିଳ୍ପ କରିଡର। ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶାର ରୌପ୍ୟ ଜୟନ୍ତୀ ସଂସ୍କରଣକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 8,800 କୋଟି ଟଙ୍କାର 20 ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। କହିଲେ, ପୁଞ୍ଜି ନିବେଶର ମାଧ୍ୟମ ପାଲଟିବ ଆରଆରଆର। ରାଉରକେଲା, ରାଞ୍ଚି, ରାୟପୁର। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଖଣ୍ଡଗିରି ଯାତ୍ରା ପେଣ୍ଡାଲର ସିଟ୍ ସଂଖ୍ୟା ହ୍ରାସକୁ ନେଇ ଏବେ ଚିନ୍ତାରେ ସବୁ ଯାତ୍ରା କମିଟି। ରାତିକ ପାଇଁ ବ୍ୟୟ 10 ଲକ୍ଷକୁ ଆୟ 5 ଲକ୍ଷ। କେମିତି ଚାଲିବ ଯାତ୍ରା? ସେପଟେ ଟିକେଟ ନ ପାଇ ନିରାଶ ହେଉଛନ୍ତି ଦର୍ଶକ। ବଢ଼ିଲା କଳାବଜାରୀ ଆଶଙ୍କା। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଦୁର୍ନୀତିମୁକ୍ତ ସାମାଜିକ ନ୍ୟାୟ ପ୍ରତି ସମର୍ପିତ ମୋ ସରକାର। ଗତ 11 ବର୍ଷରେ ମଜବୁତ ହୋଇଛି ଦେଶ। ବିକଶିତ ଭାରତର ପଡ଼ିଛି ମୂଳଦୁଆ। ବିଭିନ୍ନ ସ୍ଥାନରେ ଓଡ଼ିଶା ବନ୍ଦର କାଁ ଭାଁ ପ୍ରଭାବ। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ସଭାପତି ଏବଂ କର୍ମକର୍ତ୍ତାଙ୍କୁ ଉଠାଇ ନେଲା ପୋଲିସ। ବନ୍ଦକୁ ଯଥାର୍ଥ କହିଲା ବିଜେଡି, ନୈତିକ ସମର୍ଥନ ଜଣାଇଲା କଂଗ୍ରେସ। ଯୋଗାଣ ମନ୍ତ୍ରୀଙ୍କ କଟାକ୍ଷ, ଆନ୍ଦୋଳନ ସୁପର ଫ୍ଲପ୍। ଚାଷୀ ସରକାରଙ୍କ ସହ ଥିବା ପ୍ରମାଣିତ ହେଲା।